ଜମ୍ମୁ କାଶ୍ମୀର ପୋଲିସକୁ ବଡ଼ ସଫଳତା, ଧରାପଡ଼ିଲା ଆତଙ୍କୀ। ପହଲଗାମରେ ହୋଇଥିବା ଆକ୍ରମଣ ପଛରେ ରହିଥିଲା ହାତ। ଗତ ଏପ୍ରିଲ 22 ତାରିଖରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଏହି ଯୁବକଙ୍କର ହାତ ଥିଲା। ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ସମେତ ଜଣେ ନେପାଳୀ ନାଗରିକ ପ୍ରାଣ ହରାଇଥିଲେ। ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାମ ମହମ୍ମଦ ୟୁସୁଫ କଟାରିଆ। ସେ କୁଲଗାମ ଜିଲ୍ଲାର ବାସିନ୍ଦା। ସେ ପହଲଗାମ ଆକ୍ରମଣରେ ଜଡ଼ିତ ଆତଙ୍କବାଦୀଙ୍କୁ ଲଜିଷ୍ଟିକାଲ ସପୋର୍ଟ ଯୋଗାଇ ଦେଇଥିବା ଅଭିଯୋଗ ରହିଛି। ସୂଚନା ଅନୁସାରେ ମେ 22 ତାରିଖରେ ଶ୍ରୀନଗର ନିକଟ ଡାଚିଗାମରେ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ଗୁଇନ୍ଦା ସୂଚନା ମିଳିବା ପରେ ଜମ୍ମୁ ଓ କାଶ୍ମୀର ପୋଲିସ ଏବଂ ଭାରତୀୟ ସେନା ମିଳିତ ଭାବରେ ଅପରେସନ ମହାଦେବ ଆରମ୍ଭ କରିଥିଲେ। ଏହି ଅପରେସନ ଜୁଲାଇ 28ରେ ଆରମ୍ଭ ହୋଇଥିଲା ଓ ଏଥିରେ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ଜମ୍ମୁ କାଶ୍ମୀର ପୋଲିସକୁ ବଡ଼ ସଫଳତା, ଧରାପଡ଼ିଲା ଆତଙ୍କୀ। ପହଲଗାମରେ ହୋଇଥିବା ଆକ୍ରମଣ ପଛରେ ରହିଥିଲା ହାତ। ଗତ ଏପ୍ରିଲ 22 ତାରିଖରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଏହି ଯୁବକଙ୍କର ହାତ ଥିଲା। ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ସମେତ ଜଣେ ନେପାଳୀ ନାଗରିକ ପ୍ରାଣ ହରାଇଥିଲେ। ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାମ ମହମ୍ମଦ ୟୁସୁଫ କଟାରିଆ। ସେ କୁଲଗାମ ଜିଲ୍ଲାର ବାସିନ୍ଦା। ସେ ପହଲଗାମ ଆକ୍ରମଣରେ ଜଡ଼ିତ ଆତଙ୍କବାଦୀଙ୍କୁ ଲଜିଷ୍ଟିକାଲ ସପୋର୍ଟ ଯୋଗାଇ ଦେଇଥିବା ଅଭିଯୋଗ ରହିଛି। ସୂଚନା ଅନୁସାରେ ମେ 22 ତାରିଖରେ ଶ୍ରୀନଗର ନିକଟ ଡାଚିଗାମରେ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ଗୁଇନ୍ଦା ସୂଚନା ମିଳିବା ପରେ ଜମ୍ମୁ ଓ କାଶ୍ମୀର ପୋଲିସ ଏବଂ ଭାରତୀୟ ସେନା ମିଳିତ ଭାବରେ ଅପରେସନ ମହାଦେବ ଆରମ୍ଭ କରିଥିଲେ। ଏହି ଅପରେସନ ଜୁଲାଇ 28ରେ ଆରମ୍ଭ ହୋଇଥିଲା ଓ ଏଥିରେ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା।